ଏଇଟା ହଉଛେ NH 353, ଯେନ୍ଟାକି ରାୟପୁରନୁ ଗୋପାଳପୁରକେ କନେକ୍ଟ କରସି। ଆଉ ଗଲା ରାତିନେ ଇନ ଗୋଟେ ଟ୍ରକ୍, ଗୋଟେ ମାଲ ବୋଝେଇ ଟ୍ରକ୍, ଯେନ୍ଟାକି ରାୟପୁରନୁ ଯାଉଥିଲା କେସିଙ୍ଗାକେ, ଆଉ ଇ ଉଦୟନବନ୍ଦ ଗାଁ ପାଖେ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଲା ପରେ ଯାହା ଥିଲା ଟ୍ରକ୍ରେ ସାମାନ ସବୁ ପୋଡ଼ି ଯାଇଛେ। ତ କେତେବେଲେ ନିଆଁ ଲାଗଲା, କେନ୍ତା କରି ନିଆଁ ଲାଗଲା, ଆମର ଟ୍ରକ୍ର ଡ୍ରାଇଭର ଅଛନ୍, ତାଙ୍କେ ପଚରାମା। କେତେବେଲେ ଜାଣିଲ ଏଇଟା?
ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ବିଶ୍ରାମ ମାଝୀ କହୁଥିଲି, ଉଦୟନବନ୍ଦ ମାଝୀପଡ଼ାରୁ ଆଜ୍ଞା। ଯେ ମୋରଟା ଗାଡ଼ିଟା ନିଆଁ ହେଉଛି ଆଜ୍ଞା, ଖରିଆ ରୋଡ଼ ମୁଇଁ ପହଞ୍ଚିଥିଲି 4ଟା ବେଳେ। 4ଟା ବେଳେ ସୁଦ୍ଧା ସେନୁ ଚେକ୍ ଫେକ୍ କଲି, ଆରୁ ସେନୁ ଷ୍ଟାର୍ଟ ମାରିକରି ଫେର୍ ପଳେଇ ଆସି। ତରବୋଡ଼ ପାଖାପାଖି ଆସିଲା ପରେ ମୋତେ ସେଣ୍ଟ ଯେତେବେଳେ ହେଲା ପରେ ଜଣା ପଡ଼ିଲା ଯେ ମୋତେ ଏଇଟା ଗାଡ଼ିର ୱାରିଂ ହେଇଥିବା ବୋଲିକରି ଆଜ୍ଞା। ଲାଷ୍ଟକେ ମୁଇଁ ଫେର୍ ଯେ ଫେର୍ ଆଗେ ଆସିଲି 2-3 କିଲୋମିଟର ପରେ ମାନିଗୁଡ଼ା ପାଖାପାଖିରେ, ସେନ ରାତିରେ 4ଟା 5ଟା ବେଲେ ସୁଦ୍ଧା ଅଟକେ ଦେଖିଲି ଯେ ଆଜ୍ଞା ଗାଡ଼ିଟା ଧୂଆଁ ବାହାରୁଛି ସେନୁ ସେ ଭିତରରୁ, ଡାଲା ଭିତରରୁ। ମୋତେ ଆଜ୍ଞା ଫେର୍ ଆମର ମାଲିକ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଆଜ୍ଞା ଡାଲା ଭିତରେ ନିଆଁଟା ଲାଗୁଛି, ତ ଏଇଟା କେନ୍ତା କରାଯିବା ବୋଲେ ଯେ ଆଜ୍ଞା ବୋଲେ ଠିକ୍ ଅଛି, ତମେ ଫାୟାର୍ ବାଲା ଟିକେ ଫୋନ୍ କର ବୋଇଲେ ଆଜ୍ଞା। ଫାୟାର୍ ବାଲାକେ ଆଜ୍ଞା କଲ୍ କଲେ ଆଜ୍ଞା। ସେଟା ଫାୟାର୍ କଲା ଫେର୍ ଆଜ୍ଞା ଫେର୍ କମନାରୁ କେନ୍ଟା ପାଖ ପଡ଼ବା ବୋଲେ କମନା ପାଖ ପଡ଼ବା ଆଜ୍ଞା, ଉଦୟନବନ୍ଦରେ ଅଛୁ ବୋଇଲେ ସେ।
ଯାହା ସାମାନ ଥିଲା ଏଥିରେ, ମାନେ ରାୟପୁରରୁ କେସିଙ୍ଗାକେ ଯାଉଥିଲା ଯେନ୍ ତାଙ୍କର ଯେନ୍ ଟ୍ରକ୍ର ଟ୍ରାନ୍ସପୋର୍ଟର, ତାଙ୍କ ପଚରାମା କେତେ ଟଙ୍କାର ସାମାନ ଥିଲା ଆର୍ କାଣା କାଣା ସବୁ ନଷ୍ଟ ହେଇଛେ।
ସାମାନର ଏବେ ଦେଖ କିଛି ଭ୍ୟାଲୁଏସନ୍ ନେଇ କରାଯିବାର ସାର୍। ଭ୍ୟାଲୁଏସନ୍ କରା ସରିଲା ପରେ ଜଣା ପଡ଼ବା ଟୋଟାଲ୍ କେତେ ସାମାନ ଥିଲା, କେତେ କ୍ଷୟକ୍ଷତି ଆକଳନ କେତେ କଲେ ଏକା ଭ୍ୟାଲୁଏସନ୍ କଲେ ଜଣା ପଡ଼ବା।
କାଁ କାଁ ସାମାନ ଥିଲା ଏଥିରେ?
ଆମର ଗୁଡ୍ ସାମାନ, ପ୍ରିଫରଲି ଆମେ ଗୁଡ୍ସ କରସୁଁ। ଟ୍ରାନ୍ସପୋର୍ଟ ଯେନ୍ଟା କେସିଙ୍ଗା ଟ୍ରାନ୍ସପୋର୍ଟ ସପ୍ଲାଏ ଅଛି, ପ୍ରିଫରଲି ଗୁଡ୍ସ ଏକା ଆମେ ଆନସୁଁ, କିରାନା ଫିରାନା ସାମାନ ବେଶୀ, ହାର୍ଡ଼ୱେର୍ ସାମାନ।
ପାଖାପାଖି ସବୁ ସାମାନ ପୋଡ଼ି ଯାଇଛି।
ହଁ, ସବୁ ପୁରା 95% ପୋଡ଼ି ଯାଇଛି।
ଯେତେବେଲେ ଇନ ଜୁଏ ଲାଗିଥିଲା, ଟ୍ରକ୍ର ଡାଲାନେ ଜୁଏ ଲାଗିଥିଲା, ପୋଡ଼ି ଯାଉଥିଲା, ସେତିକି ବେଲେ ଯେମାନେ ଦେଖିଥିଲେ। ଆଚ୍ଛା, ଯେତେବେଲେ ତମେ ଦେଖିଲ ସେତିକି ସିଚୁଏସନ୍ କେନ୍ତା ଥିଲା?
ସିଚୁଏସନ୍ ସିଭିୟର, ଧୂଆଁ ବାହାରି କରି ଭିତରୁ ନିଆଁ ଲାଗିଥିଲା। ସେ ଭିତରେ ଆମେ ମାନେ ଫାୟାର ଷ୍ଟେସନ୍ ଫୋନ୍ କଲୁ। ତାରପରେ ସେମାନେ ଆସିକରି ତୁରନ୍ତ ପହଞ୍ଚିଲେ ଆଉ ନିଆଁକେ ଯେତିକି ଆୟତ୍ତ କରିଛନ୍, 10% ସାମାନ ବି ମାନେ ଭଲ୍ ନେନା। ସବୁ ମଟର ଫଟର ଯାହା ଥିଲା ଆମେ ବାହାର କରି କରି ଟ୍ରକ୍କେ ବଚାଇବା ପାଇଁ ଚେଷ୍ଟା କଲୁ। ତାପରେ ମାନେ ଏବେ ତକ୍ ଅଛୁ।
ଯାହା କହୁଥିଲେ ଯେ ଯେନ୍ ଟ୍ରକ୍ରେ ରାୟପୁରରୁ ଯେନ୍ ସାମାନ ଆଉଥିଲା, ଆପଣ ଦେଖୁନ୍ ଏଇଟା ନୂଆ ନୂଆ ସାଇକେଲ ମାନେ ଆସିଥିଲା, ଏଇ ସାଇକେଲ ପୁରା ପୋଡ଼ି ଯାଇଛେ, ଯେନ୍ଟା କିଛି କାମରେ ନାଇଁ ଆସେ। ବହୁତଟେ ସାମାନ ଥିଲା, ଯେନ୍ଟାକି ଘରକରଣା ସାମାନ ମାନେ ସବୁ ପୋଡ଼ି ଯାଇଛେ। ଦେଖୁନ୍, ଶାଢ଼ୀ ଅଛେ, ବିଭିନ୍ନ ପ୍ରକାର ସାବୁନ ଅଛେ, ଡାଲି ଅଛେ, ବିଭିନ୍ନ ପ୍ରକାର ସାମାନ ଯେନ୍ଟାକି ଥିଲା, ଲକ୍ଷାଧିକ ଟଙ୍କାର ସାମାନ ଯେନ୍ଟାକି ଟ୍ରାନ୍ସପୋର୍ଟର କହୁଛନ୍, ଯେନ୍ ତ ହିସାବ ନେଇ ପାରବାର୍। କିନ୍ତୁ ଯାହା ଜଣାପଡ଼ୁଛେ ଯେ ଟ୍ରକ୍ରେ ଯେତେ ଥିଲା ସାମାନ ସବୁ ସାମାନ ପୋଡ଼ି ଯାଇଛେ। ଏବେ ଉଦ୍ଧାର ପୁରା ସରିଯାଇଛେ। ଆଉ ଯେତେବେଲେ ଇନ ନିଆଁ ଲାଗିଥିଲା ଦୁଇ ସାଇଡ଼୍ରେ NH 353ର ଯେନ୍ ଉଦୟନବନ୍ଦ ଯେନ୍ ପାଖେ ଅଛେ, ବହୁତ ଯାନବାହନ ଇନ ଅଟକି ଯାଇଥିଲା। ଆଉ ଏବେ ଯାନବାହନ ଯିବାଟା ସ୍ୱାଭାବିକ ହେଇଛେ, କିନ୍ତୁ ଯାହା ଜଣାପଡ଼ୁଛେ ଟ୍ରକ୍ରେ ଯେତେ ସାମାନ ଥିଲା ସବୁ ସାମାନ ପୋଡ଼ି ଯାଇଛେ। ନୂଆପଡ଼ାନୁ ମାୟାଧର ସରାଫ, OTV।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।